ହାଏ ଫ୍ରେଣ୍ଡସ୍, ଆଜି ଆମେମାନେ କେମିତି ନିଜ ଘରେ ବସି ନିଜ ଫୋନ୍ରୁ ରାସନ ଆପ୍ଲାଏ କରିପାରିବା, ସେଇଟା ଦେଖ। ତ କୌଣସି ଏକ ବ୍ରାଉଜରରେ ରାସନ ଲେଖି ସର୍ଚ୍ଚ କରନ୍ତୁ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର Food Supply and Consumer Welfare ଡିପାର୍ଟମେଣ୍ଟର ଯେଉଁ ପେଜ୍ଟି ଅଛି, ସେଇଟା ଖୋଲିବ। ସେଇଟା ଖୋଲିଲା ପରେ ଆମକୁ ଅନଲାଇନ୍ ସର୍ଭିସ୍ ଦେଖାଉଛି। ଅନଲାଇନ୍ ସର୍ଭିସକୁ ଯାଇ ଆମକୁ ସିଟିଜେନ୍ ସର୍ଭିସ୍ ଚୁଜ୍ କରିବାର ଅଛି। ତ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା ପରେ NFSA ଏବଂ SFSSର ଦୁଇଟି ଅପସନ୍ ଦେଖାଉଛି। ଯେଉଁ NFSA, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆଉ SFSSରେ ଆପ୍ଲାଏ କଲେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ଆପ୍ଲାଏ ହେଇପାରିବ। ତ ଆପ୍ଲାଏ ନ୍ୟୁ କାର୍ଡ଼ରେ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ କରିବା ପରେ "Click here to fill and submit application form", ଯେଉଁଟାକି ଆମର ନୂଆ ରାସନ ପାଇଁ ଆପ୍ଲାଏ କରିବା ପାଇଁ ଆମକୁ ସବମିଟ୍ କରିବା ପାଇଁ ଦେଖାଉଛି। ତ ଏଥିରେ ଯିବା ପରେ ଡିଷ୍ଟ୍ରିକ୍ଟ, ପ୍ରଥମେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବାର ଅଛି। ତ ଆପଣଙ୍କର ଯେଉଁ ଅଣ୍ଡରରେ ବି ଯାଉଛି, ସେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତ ବ୍ଲକ୍ ପରେ ଆମକୁ ଆମର ୱାର୍ଡ଼ ନମ୍ବର ବା ୱାର୍ଡ଼ ଦେଖାଉଛି। ଆପଣ ଯେକୌଣସି ୱାର୍ଡ଼ ଆପଣଙ୍କର ହେଇଥିବ, ସେଇଟାକୁ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ଭିଲେଜ୍ ବା ଏରିଆ ଦେଖାଉଛି। ତ ଆପଣଙ୍କର ଯେଉଁ ଯେଉଁ ଭିଲେଜରେ ଯାଉଛି, ସେ ଭିଲେଜଟିକୁ ସିଲେକ୍ଟ କରିବେ। ପ୍ଲଟ୍ ନମ୍ବର ଯଦି ଅଛି, ପ୍ଲଟ୍ ନମ୍ବର ଦେବେ, ନାହିଁ ତ ULB number ଦେଇକି ଆପଣ ଆପ୍ଲାଏ କରିପାରିବେ। ତ ପ୍ଲଟ୍ ନମ୍ବର ଜରୁରୀ ନାହିଁ, ULB ନମ୍ବରରେ ବି ଆପଣ ଆପ୍ଲାଏ କରିପାରିବେ। ULB number ପରେ ପିନ୍କୋଡ଼୍ ରହିବ ଆପଣଙ୍କର। ତ ULB ଦେଲା ପରେ ପିନ୍କୋଡ଼୍ ରହିବ, ପିନ୍କୋଡ଼୍ ଦେବେ। ଆପଣ ନିଜ ଏରିଆର ପିନ୍କୋଡ଼୍ ଯାହା ବି ଥିବ, ସେଇଟାକୁ ଆପଣ ସେଠି ମେନସନ୍ କରନ୍ତୁ। ପିନ୍କୋଡ଼୍ ଦେବା ପରେ ଆମକୁ ଆଗକୁ ଦେଖିବ ଯେ ଫର୍ମଟିକୁ ସବମିଟ୍ କରିବା ପାଇଁ ଯେ ଘରର ଯିଏ ବି ହେଡ଼୍ ଥିବେ, ଆପଣ ତାଙ୍କ ନାଁଟିକୁ ସିଲେକ୍ଟ ଲେଖିବେ, ସିଲେକ୍ଟ କରିବେ। ଫାର୍ଷ୍ଟ ସିରିଏଲ୍ ନମ୍ବରରେ ସିଲେକ୍ଟ କରନ୍ତୁ। ନମ୍ବର ପରେ କ୍ୟାଣ୍ଡିଡେଟ୍ର ଯେଉଁ ନାଁ ରହିଥିବ, ଯାହା ବି ଫୁଲ୍ ନେମ୍ ରହିଛି, ଫୁଲ୍ ନେମ୍ ଦିଅନ୍ତୁ। ମୁଁ ଆକ୍ଚୁଆଲି ସର୍ଟ ଦେଇଦେଇଛି କେବଳ ଏକ୍ଜାମ୍ପଲ୍ ପାଇଁ, ଆପଣ ଫୁଲ୍ ନେମ୍ ଦେବେ। ତାପରେ ଫୁଲ୍ ନେମ୍ ପରେ ତଳେ ଓଡ଼ିଆରେ ଲେଖିବା, ଯେହେତୁ ଓଡ଼ିଶାର, ତେଣୁକରି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ସେଇ ନେମ୍ଟିକୁ ଆପଣଙ୍କୁ ଓଡ଼ିଆରେ ବି ମଧ୍ୟ ଲେଖିବା ପାଇଁ ପଡ଼ିବ। ଯେହେତୁ ରାସନକାର୍ଡ଼ ଆପଣଙ୍କର ଓଡ଼ିଆରେ ଆସିବ, ସେଥିପାଇଁ ଓଡ଼ିଆରେ ବି ଲେଖିବା ପାଇଁ ପଡ଼ିବ। ତ ଆପଣ ପ୍ଲେ ଷ୍ଟୋରକୁ ଯାଇ ଯେକୌଣସି ଓଡ଼ିଆ ରାଇଟିଂ ବା ଟାଇପିଂର ଆପ୍ସ ଡାଉନଲୋଡ଼୍ ମାରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଓଡ଼ିଆ ଲେଖିବା ପାଇଁ ସହଜ ହେବ। ତାପରେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ପରେ ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଡେଟ୍, ମନ୍ଥ ଏବଂ ଇୟର୍ ୱାଇଜ୍, ସେଇଟା ଆପଣ ସିଲେକ୍ଟ କରନ୍ତୁ। ମୁଁ ଏମିତି କିଛି ବି ଡେଟ୍ ଅଫ୍ ବାର୍ଥ କରିଦେଇଛି, ସେମିତି କିଛି ମାନେ କେବଳ ଏକ୍ଜାମ୍ପଲ୍ ଦେବା ପାଇଁ କିଛି ବି ଡେଟ୍ ଅଫ୍ ବାର୍ଥ ପକାଇ ଦେଇଛି। ତ ଆପଣମାନେ ଠିକ୍ ଠିକ୍ ଡେଟ୍ ଅଫ୍ ବାର୍ଥ ପକାଇବେ, କାହିଁକିନା ଏଇଟା ଆଗକୁ ଜରୁରୀ ରହୁଛି। ତାପରେ ରିଲେସନସିପ୍ ଚୁଜ୍ କରିବେ। ରିଲେସନସିପ୍ରେ ଆପଣ ଫାଷ୍ଟ ହେଡ଼୍କୁ ହିଁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ଏପିକ୍ ନମ୍ବର। ଏପିକ୍ ନମ୍ବର ହେଉଛି ଆପଣଙ୍କର ଭୋଟର ID ପଛରେ ଥିବା ନମ୍ବରଟି। ଭୋଟର ଆଇଡ଼ିରେ ଏପିକ୍ ନମ୍ବରଟା ଥାଏ, UMT ଲେଖା ହୋଇ ନମ୍ବରଟା ଥିବ, ସେଇଟା ହେଉଛି ଏପିକ୍ ନମ୍ବର। ତାପରେ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଆପଣ ନାଁ ରଖିଛନ୍ତି, ତାଙ୍କର ଆଧାର ନମ୍ବରଟା ପକାନ୍ତୁ। ଆଧାର ନମ୍ବର ଯଦି ଅଛି, ତାହେଲେ ଆଧାର ଏନରୋଲମେଣ୍ଟ ନମ୍ବର କିଛି ଜରୁରୀ ନାହିଁ। ତାପରେ ତାଙ୍କର ଫାଦର ନେମ୍ ପକାନ୍ତୁ। କ୍ୟାଣ୍ଡିଡେଟ୍ଙ୍କର ଫାଦର ନେମ୍ଟି ଚୁଜ୍ କରନ୍ତୁ। ଯଦି ଫାଦର ନାହାନ୍ତି, ତାହେଲେ ସପୋଜ୍ ନେମ୍ ଆପଣ ଚୁଜ୍ କରିପାରିବେ। ତ ଫାଦର ନେମ୍ଟି ଆପଣ ଫାଷ୍ଟ ଇଂଲିଶରେ ଲେଖିବାକୁ ଚେଷ୍ଟା କରନ୍ତୁ। ଇଂଲିଶରେ ଲେଖି ସାରିଲା ପରେ ସେଇଟା ଆପଣ ଓଡ଼ିଆରେ ଲେଖିବା ବାଧ୍ୟ। ତେଣୁକରି ଓଡ଼ିଆରେ ବି ତଳେ ଲେଖିବା ପାଇଁ ପଡ଼ିବ। ଯେହେତୁ ଓଡ଼ିଶାରେ କାମ ହେଉଛି, ସେଥିପାଇଁ ଓଡ଼ିଆରେ ବି ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ଆପ୍ଲିକାଣ୍ଟଙ୍କ ନମ୍ବର, ନାଁ ଦିଅନ୍ତୁ। ଯାହା ବି ଫୁଲ୍ ନାଁ ରହିଛି, ସେଇଟା ଦିଅନ୍ତୁ। ଯେମିତି ଏଇଟା ଏଇ ଫର୍ମଟି ଫାଷ୍ଟଟା ସିଲେକ୍ଟ କଲେ, ସେମିତି ସେକେଣ୍ଡଟା ବି କରିବା ପାଇଁ ପଡ଼ିବ। ତ ଆମର କିଛି ବି ନାଁ ଅଛି, ଯାହା ବି ଆପଣଙ୍କର ଫୁଲ୍ ନେମ୍ ଅଛି, ସେଇଟା ଫୁଲ୍ ନେମ୍ ଦିଅନ୍ତୁ। ତ ଫୁଲ୍ ନେମ୍ ଦେବା ପରେ ତା ତଳେ ଓଡ଼ିଆରେ ଦେବା ପାଇଁ ପଡ଼ିବ। ଓଡ଼ିଆରେ ମଧ୍ୟ ଲେଖନ୍ତୁ। ଓଡ଼ିଆରେ ସିଲେକ୍ଟ କରି ଓଡ଼ିଆରେ ଲେଖନ୍ତୁ। ତାପରେ ଜେଣ୍ଡର ରହିଛି। ଆପଣ ସେଇ ନାଁଟିକୁ ଫୁଲ୍ କଲା ପରେ ଜେଣ୍ଡର ରହିଛି। ଜେଣ୍ଡର ଯାହା ବି ଅଛି, ମେଲ୍ ଫିମେଲ୍ ଯାହା ବି ଅଛି, ଆପଣ ସିଲେକ୍ଟ କରିଦିଅନ୍ତୁ। ଏବଂ ଯେମିତି ପୂର୍ବ ଥର କହିଥିଲି ଡେଟ୍ ଅଫ୍ ବାର୍ଥ ଭରିବା ପାଇଁ, ତ ଡେଟ୍ ଅଫ୍ ବାର୍ଥ ମଧ୍ୟ ଠିକ୍ ଠିକ୍ କରିକି ଦେଇଥାନ୍ତୁ। ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି ଆପ୍ଲିକାଣ୍ଟଙ୍କର, ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଏବଂ ଡେଟ୍ ଅଫ୍ ବାର୍ଥ ପରେ ଆପଣ ରିଲେସନସିପ୍ ଦେଖନ୍ତୁ। ଯାହା ହେଡ଼୍ ରହିଛନ୍ତି, ଯିଏ ହେଡ଼୍ ରହିଛନ୍ତି, ହେଡ଼୍ଙ୍କର ଏଇ ଆପ୍ଲିକାଣ୍ଟ କ'ଣ ରହିବେ, ୱାଇଫ୍, ମଦର ଯାହା ବି ରହିଛନ୍ତି, ସେଇଭଳି ଦିଅନ୍ତୁ। ରିଲେସନସିପ୍ ଭରିବା ପରେ ଯେମିତି ପୂର୍ବଥର ଇପିକ୍ ନମ୍ବର ପଡ଼ିଥିଲା, ଏଇ ଆପ୍ଲିକାଣ୍ଟଙ୍କର ଇପିକ୍ ନମ୍ବର ଯାହା ବି ରହିଛି, ତ ଇପିକ୍ ନମ୍ବର ପକାନ୍ତୁ। ଇପିକ୍ ନମ୍ବର ପରେ ଆଧାର ନମ୍ବର ରହିଛି।
ଆଧାର ନମ୍ବର ମଧ୍ୟ ଠିକ୍ ଠିକ୍ କରିବେ। ଆଧାର ନମ୍ବର ଦେବା ପରେ ଆପଣ ଏଇ ଆପ୍ଲିକାଣ୍ଟଙ୍କର ଫାଦର ଯିଏ ରହିଛନ୍ତି, ସେଇ ଫାଦର ନେମ୍ଟିକୁ ଦିଅନ୍ତୁ। ଫାଦର ନେମ୍ ପରେ ଆପଣ ଫାଦର ନେମ୍ଟିକୁ ଓଡ଼ିଆରେ ମଧ୍ୟ ଦେବେ, ଇଂଲିଶରେ ମଧ୍ୟ ଦେବେ, ଯେମିତି ପୂର୍ବ ଥର ଦେଇଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ନେବା ଆଗରୁ ମୁଁ କହିଦେଉଛି ଯେ ମୋ ଚ୍ୟାନେଲ୍ ଡିଜିଟାଲ୍ ଇଣ୍ଡିଆ, ଡିଜିଟାଲ୍ ଦୁନିଆ, ଡିଜିଟାଲ୍ ଇଣ୍ଡିଆ। ଆପଣଙ୍କୁ ଯଦି ଡିଜିଟାଲ୍ ରହିବାର ଅଛି, କିଛି ନୂଆ ଅପଡ଼େଟ୍ ପାଇବାର ଅଛି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ତ ଏଇ ନାଁଟି, ଆପ୍ଲିକାଣ୍ଟଙ୍କର ଫାଦର ନେମ୍ ଓଡ଼ିଆ ଏବଂ ଇଂଲିଶରେ ଲେଖା ସରିଲାଣି। ତ ଲେଖିବା ପରେ ଆମକୁ କ'ଣ କରିବାର ଅଛି ନା, ଏଇ ପେଜ୍ଟି ଯଦି ଆପଣଙ୍କର କେହି ଆପ୍ଲିକାଣ୍ଟ ଅଧିକ ଅଛନ୍ତି ତ ଆପ୍ଲିକାଣ୍ଟ ଦିଅନ୍ତୁ, ନହେଲେ ଆପ୍ଲିକାଣ୍ଟ ନେମ୍ ଚୁଜ୍ କରିବା ପରେ ଆପଣଙ୍କର ଯାହା ଯିଏ ରହିଛନ୍ତି ଡିଲର, ଡିଲରଙ୍କ ନାଁ ଏବଂ କୋଡ଼୍ ଏଥିରେ ଥିବ ଆପଣଙ୍କ ଏରିଆ ୱାଇଜ୍, ସେଇଟା ସିଲେକ୍ଟ କରନ୍ତୁ। ଏବଂ ଏଇ ହାଉସ୍ ହୋଲ୍ଡ ୱିଥ୍ ସେଲ୍ଟରରେ ପକାଇଦେଲେ ଭଲ। ଏଇ ରିଲେସନସିପ୍ ମାନେ ଏଇଟା କ'ଣ ପାଇଁ ଆପଣ ଚାହୁଁଛନ୍ତି ରେସନ କାର୍ଡ଼ଟା, କ'ଣଟା ପ୍ରୋବ୍ଲେମ୍ ରହିଛି ଆପଣଙ୍କର। ତ ସେଟା କରିବା ପରେ ଆପଣ ଆପଣଙ୍କର ଯେଉଁ ନମ୍ବରଟି ରହିଛି, ଫୋନ୍ ନମ୍ବର, ମୋବାଇଲ୍ ନମ୍ବର ଯାହା ଅଛି ଆପଣଙ୍କର, ସେଇ ମୋବାଇଲ୍ ନମ୍ବରଟିକୁ ଦିଅନ୍ତୁ। ଏବଂ ମୋବାଇଲ୍ ନମ୍ବର ପରେ ଆପଣଙ୍କ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ବ୍ୟାଙ୍କ ନେମ୍, କିଛି ବି ବ୍ୟାଙ୍କ ନେମ୍ ରହିଛି, ସେ ବ୍ୟାଙ୍କ ନେମ୍କୁ ସିଲେକ୍ଟ କରନ୍ତୁ। ବ୍ୟାଙ୍କ ନେମ୍ ପରେ ଆପଣଙ୍କ ବ୍ୟାଙ୍କର IFSC କୋଡ଼୍ଟି ସିଲେକ୍ଟ କରନ୍ତୁ। IFSC code ପରେ ଆପଣଙ୍କ ବ୍ୟାଙ୍କ ହୋଲ୍ଡର, ମାନେ ଏ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ବ୍ୟାଙ୍କର ଆକାଉଣ୍ଟ ନେମ୍ରେ ହୋଲ୍ଡର, ବ୍ୟାଙ୍କ ଆକାଉଣ୍ଟଟି କାହା ନାଁରେ ଅଛି, ସେଇଟା ମଧ୍ୟ ସିଲେକ୍ଟ କରନ୍ତୁ। ହେଡ଼୍ଙ୍କର ରହିଲେ ଭଲ। ତାପରେ ଆକାଉଣ୍ଟ ନମ୍ବରଟି ମଧ୍ୟ ଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେବା ପରେ ସେଭ୍ କରିଦିଅନ୍ତୁ, କାହିଁକିନା ବେଳେବେଳେ ଫୋନ୍ରେ କିଛି ପ୍ରୋବ୍ଲେମ୍ ପାଇଁ କଟି ମଧ୍ୟ ଯାଇଥାଏ। ତ ସେଭ୍ କରିବା ପରେ, ଆପଣ ସେଭ୍ କରିଦେଲା ପରେ ଆପଣଙ୍କୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିଯିବ, ଯେଉଁଟାକି ଆପଣ ସେ ଆକ୍ନୋଲେଜମେଣ୍ଟ ନମ୍ବରରୁ ହିଁ ଆପଣ ଆପଣଙ୍କର ରାସନକାର୍ଡ଼ର ଷ୍ଟାଟସ୍ଟି ଜାଣି।